ପଦ୍ମପୁର ଉପନିର୍ବାଚନରେ ପ୍ରଦୀପ ପୁରୋହିତ ବିଜେପି ପ୍ରାର୍ଥୀ ହେବା ଚୂଡ଼ାନ୍ତ। ଆନୁଷ୍ଠାନିକ ଘୋଷଣା ହୋଇନଥିଲେ ବି ଦଳ କିନ୍ତୁ ପ୍ରଦୀପ ପୁରୋହିତଙ୍କ ନାଁରେ ମୋହର ମାରିସାରିଛି। 14 ତାରିଖରେ ସେ ନାମାଙ୍କନ ଦାଖଲ କରିବେ। ଧାମନଗର ଉପନିର୍ବାଚନ ପରେ ବିଜେପି ଶିବିରରେ ଏବେ ଉତ୍ସାହ ଭରିଯାଇଛି। ଧାମନଗର ଭଳି ପଦ୍ମପୁରରେ ବି ପଦ୍ମ ଫୁଟିବ ବୋଲି ପ୍ରଦୀପ ପୁରୋହିତ ଦୃଢ଼ୋକ୍ତି କରିଛନ୍ତି। କହିଛନ୍ତି, ଯେଉଁ ଭରସା ନେଇ ତାଙ୍କୁ ପଦ୍ମପୁରରେ ଦଳ ପ୍ରାର୍ଥୀ କରିବାକୁ ନିଷ୍ପତ୍ତି ନେଇଛି, ସେ ସେହି ଆଶା ଭରସାକୁ ପୂରଣ କରିବେ। ଅନ୍ୟପଟେ ବିଜେଡ଼ିର କିଏ ହେବ ପଦ୍ମପୁର ପ୍ରାର୍ଥୀ, ସେ ନେଇ ଦଳ ଭିତରେ ଅଙ୍କକଷା ଚାଲିଛି। ଚର୍ଚ୍ଚା ହେଉଛି, ଦିବଙ୍ଗତ ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କ ପରିବାରରୁ ଟିକେଟ୍ ଦେଇ ଅନୁକମ୍ପା ସାଉଁଟିବା ଲକ୍ଷ୍ୟ ରହିଛି ଶାସକ ଦଳ। ଆଉ କଂଗ୍ରେସ ମଧ୍ୟ ପୁରୁଣା ଚେହେରା ସତ୍ୟଭୂଷଣ ସାହୁଙ୍କୁ ମଇଦାନକୁ ଆଣି ଭୋଟ ବ୍ୟାଙ୍କ ସୁରକ୍ଷିତ କରିବା ଲକ୍ଷ୍ୟ ରହିଛି। ପଦ୍ମପୁର ରଣନୀତି ନେଇ ପ୍ରଦୀପ ପୁରୋହିତଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ରଶ୍ମିତା ଦାସ।
ଆମ ସହିତ ଅଛନ୍ତି ପ୍ରଦୀପ ପୁରୋହିତ। ଆସନ୍ତୁ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା, କାରଣ ଏବେ ଆଗକୁ ପଦ୍ମପୁର ନିର୍ବାଚନ ରହିଛି ଏବଂ ଏହି ନିର୍ବାଚନରେ ବିଜେପିର ସମ୍ଭାବ୍ୟ ପ୍ରାର୍ଥୀ ଭାବରେ ସେ ଆଗକୁ ଆସିଛନ୍ତି। ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ପ୍ରଦୀପ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 7ରେ। ଆପଣଙ୍କର ନାଁ ବର୍ତ୍ତମାନ ଯଦିଓ ଘୋଷଣା ଅଫିସିଆଲି ହେଇନାହିଁ, କିନ୍ତୁ ସମ୍ଭାବ୍ୟ ଭାବରେ ଆପଣଙ୍କ ନାଁ ଚର୍ଚ୍ଚାରେ ଆସୁଛି। କେମିତି ଦେଖୁଛନ୍ତି ଏ ନିର୍ବାଚନରେ ଆପଣଙ୍କୁ ଏଇ ଦାୟିତ୍ୱଟା ଦିଆଗଲେ କ'ଣ ରହିବ ଆପଣଙ୍କର ରଣନୀତି?
ଦେଖନ୍ତୁ, ଯଦି ଭାରତୀୟ ଜନତା ପାର୍ଟିର ରାଜ୍ୟ ଏବଂ କେନ୍ଦ୍ର ନେତୃତ୍ୱ ମୋ ଉପରେ ଆସ୍ଥା, ଭରସା, ବିଶ୍ୱାସ କରିକି ମୋତେ ପ୍ରାର୍ଥୀ ହିସାବରେ ନିର୍ବାଚନ ପଦ୍ମପୁର ଉପନିର୍ବାଚନରେ ଲଢ଼ିବାକୁ କହିବେ, ମୁଁ ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହିସାବରେ ନିର୍ବାଚନରେ ଲଢ଼ିବି। ଏବଂ ଗତଥର ମୁଁ ବିଧାୟକ ଥିଲି 2014ରୁ 2019 ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର। 2019ରେ ମଧ୍ୟ ନିର୍ବାଚନ ଲଢ଼ିଥିଲି ଏବଂ ବହୁତ ଭୋଟ, କମ୍ ଭୋଟ ବ୍ୟବଧାନରେ ମୁଁ ଗତ ନିର୍ବାଚନରେ ହାରିଲି। ଯଦିଓ ଅଧିକ ଭୋଟ, 10,000 ଭୋଟ ଅଧିକ ପାଇଥିଲି, ଭୋଟ ମାର୍ଜିନ୍ କମ୍ ଥିଲା। ଏବଂ ହାରିବାର ଦୁଇ ତିନିଟା କାରଣ ଥିଲା। ଗୋଟିଏ କାରଣ ଥିଲା ଯେ କଂଗ୍ରେସର ଭୋଟ ପାଖାପାଖି 10,000 କଂଗ୍ରେସ ଭୋଟ ଯେଉଁଟା ବିଜୁ ଜନତା ଦଳକୁ ଡାଇଭର୍ଟ କଲେ କଂଗ୍ରେସ ଭୋଟକୁ, ସେଇଟା ଗୋଟେ ପ୍ରମୁଖ କାରଣ ଥିଲା। ନହେଲେ ଗତଥର ବି ଭଲ ସ୍ଥିତି ଥିଲା। ଏବଂ ଏଥର ଯେଉଁ ଉପନିର୍ବାଚନ ହେଉଛି, ଏ ଉପନିର୍ବାଚନ ତ ମୋର ଭରସା ଏବଂ ବିଶ୍ୱାସ ଅଛି, ପଦ୍ମପୁରର ଭୋଟର ମାନେ ସ୍ୱାଭିମାନୀ ଭୋଟର। ପଦ୍ମପୁରର ଭୋଟରମାନଙ୍କୁ କୌଣସି ପ୍ରକାର ଲାଲଚ ଲୋଭ ଦେଇକି, ଟଙ୍କା ପଇସା ଦେଇକି ଭୋଟ ବିଜୁ ଜନତା ଦଳ କିଣିପାରିବ ନାହିଁ। ଏବଂ ସ୍ୱାଭିମାନୀ ଭୋଟର ଥିବା କାରଣରୁ ମୋର ଆଶା ଭରସା ଅଛି, ନିଶ୍ଚିତ ରୂପେ ପଦ୍ମପୁର ଉପନିର୍ବାଚନରେ ପୁଣି ଥରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀଙ୍କର ବିଜୟୀ ହେବ।
ତ ଏମିତି କିଛି ଇସ୍ୟୁ ଆଉ ରହିଗଲା, ଯେମିତି ଆପଣ କହିଲେ କି କଂଗ୍ରେସ ଭୋଟ ଡିଭାଇଡ୍ ହେଇଛି, ଠିକ ଅଛି, ଏମିତି କିଛି ଇସ୍ୟୁଜ ରହିଗଲା ଯୋଉଟା କି ଲୋକଙ୍କ ପାଖରେ ପହଞ୍ଚିବା ଦରକାର ଥିଲା ଆପଣଙ୍କ ପାଖରେ, ସେଇ ସମୟରେ ଆପଣ ତା ଉପରେ ବିଶେଷ ଧ୍ୟାନ ଦେଲେନି, ଏମିତି କିଛି ଇସ୍ୟୁଜ ଆଉ ରହିଥିଲା କି?
ନା, ଦେଖନ୍ତୁ, ଇସ୍ୟୁ ତ ପାଖାପାଖି ଲୋକଙ୍କ ପାଖରେ ପହଞ୍ଚୁଥିଲା ଏବଂ ଓଡ଼ିଶା ବିଧାନସଭାରେ ପଦ୍ମପୁର ନିର୍ବାଚନ ମଣ୍ଡଳୀରୁ ଆଜି ପର୍ଯ୍ୟନ୍ତ କେହି ଶ୍ରେଷ୍ଠ ବିଧାୟକର ସମ୍ମାନ ପାଇନଥିଲେ, ସେ ସମ୍ମାନ ବି ମଧ୍ୟ ମିଳିଥିଲା ବିଧାନସଭାରେ। ଲଗାତାର ଅନେକ ପ୍ରସଙ୍ଗ ବିଧାନସଭାରେ ଉଠୁଥିଲା, ପଦ୍ମପୁର ଏବଂ ଓଡ଼ିଶାର ବି ପ୍ରସଙ୍ଗ ଉଠୁଥିଲା। ଲୋକେ ଏ ଦିଗରେ ସଚେତନ ଥିଲେ। ଏବଂ ଆମର ଗତଥର ଅସୁବିଧା ହେଲା ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଏବଂ ମୁଁ ଖୋଦ୍ ନିଜେ ବି ଓଭର କନଫିଡେଣ୍ଟ ଆମେ ସବୁ ହୋଇଗଲୁ ଯେ ଆମେ ଏ ନିର୍ବାଚନ ପୁଣି ଥରେ ବିଜୟୀ ହେବୁ ବୋଲିକିରି ଓଭର କନଫିଡେଣ୍ଟ କାରଣ।